ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟର କରୋନା ସ୍ଥିତି ସମ୍ପର୍କରେ। ଓଡ଼ିଶାରେ କରୋନାର ସ୍ଥିତି ଜଟିଳ। ଓଡ଼ିଶାରେ କରୋନାର ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ରାଜ୍ୟର ଗଞ୍ଜାମ ଜିଲ୍ଲା କୋଭିଡ-19ର ଘର ହୋଇଥିବା ବେଳେ ପ୍ରତିଦିନ ଅଧିକ ମାତ୍ରାର ପଜିଟିଭ୍ ବାହାରୁଛି। ଆଜି ମଧ୍ୟ 283 ଗୋଟି ପଜିଟିଭ୍ ବାହାରିଛି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4147ରେ ଥିଲାବେଳେ ସେଥିମଧ୍ୟରୁ 2079 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଜିଲ୍ଲାର ମୋଟ ମୃତ୍ୟୁ ସଂଖ୍ୟା 39 ଥିଲା, ମାତ୍ର ଆଜି ଆଉ 4 ଜଣଙ୍କର ମୃତ୍ୟୁ ହେବା ପରେ ଏହାର ସଂଖ୍ୟା 43କୁ ବୃଦ୍ଧି ପାଇଛି। ଜିଲ୍ଲା ପ୍ରଶାସନ ଗଞ୍ଜାମ ଉପରେ କଡ଼ା ନଜର ରଖିଛି। ମୃତ 4 ଜଣଙ୍କର ବୟସ 45, 63, 72, 49। ଏମାନେ ସମସ୍ତେ ମଧୁମେହ ଓ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ଥିଲେ। ରାଜ୍ୟରେ ଆଜି 616 ଗୋଟି ନୂତନ ପଜିଟିଭ୍ ଚିହ୍ନଟ ପରେ 415 ସଙ୍ଗରୋଧରୁ ଥିଲାବେଳେ 201 ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ରାଜ୍ୟରେ କୋଭିଡ-19ରେ ଆଜି ଆଉ 6 ଜଣଙ୍କର ମୃତ୍ୟୁ ହେବା ଫଳରେ ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି ପାଇଛି। ଗଞ୍ଜାମରୁ 4, କଟକରୁ 1, ଭୁବନେଶ୍ୱରରୁ 1 ଥିବା ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ବୟସ 40 ବର୍ଷ, 67 ବର୍ଷ ବୋଲି କୁହାଯାଉଛି। ଏମାନେ ସମସ୍ତେ ପୁରୁଷ। ମଧୁମେହ, ଉଚ୍ଚ ରକ୍ତଚାପରେ ପୀଡ଼ିତ ଥିବା କୁହାଯାଉଛି। ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 13,737ରେ ପହଞ୍ଚିଥିବା ବେଳେ 8750 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସକ୍ରିୟ ସଂଖ୍ୟା 4896ରେ ରହିଛି। ରାଜ୍ୟର 23 ଗୋଟି ଜିଲ୍ଲାରେ ଏହି ପଜିଟିଭ୍ ବାହାରିଛି। ଅନୁଗୁଳରେ 7 ପଜିଟିଭ୍ ବାହାରିଥିବା ବେଳେ ବାଲେଶ୍ୱରରେ 27, ବରଗଡ଼ରେ 31, ଭଦ୍ରକରେ 2, ବଲାଙ୍ଗୀରରେ 2, କଟକରେ 23, ଢେଙ୍କାନାଳରେ 7 ପଜିଟିଭ୍ ଚିହ୍ନଟ ହୋଇଛି। ଗଜପତିରେ 1 ପଜିଟିଭ୍ ଥିବାବେଳେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 283 ଗୋଟି ପଜିଟିଭ୍ ଚିହ୍ନଟ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହୋଇଛି। ଜଗତସିଂହପୁର ଜିଲ୍ଲାରେ 18 ଗୋଟି ପଜିଟିଭ୍ ଥିବାବେଳେ ଯାଜପୁରରେ 17 ଗୋଟି ନୂଆ ପଜିଟିଭ୍ ଚିହ୍ନଟ ହୋଇଛି। ଝାରସୁଗୁଡ଼ାରେ 11 ଗୋଟି, କନ୍ଧମାଳରେ 6, କେନ୍ଦ୍ରାପଡ଼ାରେ 1, କେନ୍ଦୁଝରରେ 23 ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଖୋର୍ଦ୍ଧା ଜିଲ୍ଲାରେ 29 ଗୋଟି ପଜିଟିଭ୍ ଚିହ୍ନଟ ପରେ କୋରାପୁଟରେ 50, ମାଲକାନଗିରିରେ 14, ମୟୂରଭଞ୍ଜରେ 13 ପଜିଟିଭ୍ ଚିହ୍ନଟ ହୋଇଛି। ସେହିଭଳି ନବରଙ୍ଗପୁରରେ 40, ନୂଆପଡ଼ାରେ 5, ପୁରୀରେ 1, ସୁନ୍ଦରଗଡ଼ରୁ 5 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 2 ଦିନ ହେଲା ସୁନ୍ଦରଗଡ଼ରୁ ପଜିଟିଭ୍ ସଂଖ୍ୟା ମଧ୍ୟ ଢେର କମିଛି। ଗତକାଲି ଜିଲ୍ଲାରେ 8 ପଜିଟିଭ୍ ଥିଲା। ସପ୍ତାହକୁ 2 ଦିନ ଶନି ଓ ରବିବାର ସୁନ୍ଦରଗଡ଼ ସଟ୍ଡାଉନ୍ ପରେ ରାଉରକେଲାର 16 ନମ୍ବର ସେକ୍ଟର ବାସନ୍ତୀ କଲୋନୀ, ସେକ୍ଟର 5 ଗୋଲଘର ପୂର୍ବରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲା। ତେବେ ଗତ 12 ତାରିଖରୁ ଟ୍ରାଫିକ୍ ଗେଟ୍ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରାଉରକେଲାର 16 ନମ୍ବର ସେକ୍ଟର ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ସୁପର ସ୍ପ୍ରେଡର, ସେ 110 ଜଣଙ୍କୁ ପଜିଟିଭ୍ କରିଥିବା ବେଳେ ଏହାର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ୁଛି। କଣ୍ଟାକ୍ଟ ଟ୍ରେସିଂ ଏବେ ମଧ୍ୟ ଚାଲୁ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନଜର ରଖାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ଅଯଥା ଭିଡ଼ ସ୍ଥାନକୁ ନ ଯିବା ପରି ସତର୍କତା ଉପାୟ ଅବଲମ୍ବନ ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ତେବେ ରାଉରକେଲା ସହରରେ ଜିଲ୍ଲା ପ୍ରଶାସନ କେଉଁଠି କେଉଁ ସ୍ଥାନରେ କୋଭିଡ-19 ପଜିଟିଭ୍ ବାହାରୁଛି, ସେ ବିଷୟରେ କୌଣସି ତଥ୍ୟ ଦିଆଯାଉନଥିବାରୁ ଲୋକେ ଅନ୍ଧକାରରେ ରହୁଛନ୍ତି। ଅଯଥା ମିଛ ଖବର ଶୁଣି ଲୋକେ ଭୟଭୀତ ହେଉଛନ୍ତି। ସଠିକ୍ ତଥ୍ୟ ଦେଲେ ସ୍ଥାନୀୟ ଲୋକେ ଏଥିପ୍ରତି ସତର୍କ ରୁହନ୍ତେ ଓ ସଂକ୍ରମଣ ମଧ୍ୟ କମିବାରେ ସାହାଯ୍ୟ ହୋଇପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।